ଏଇ ତ ଦାଦା, ସାବିତ୍ରୀବ୍ରତ ଏ ବୋଲେ ସାବିତ୍ରୀବ୍ରତ କିଏ କରିଥିଲା ଆରୁ କାଁ ହେଲା ଯେ କରୁଛନ୍ ଆର୍ ପୂଜା କାହାକେ କରବାର୍ କଥା?
ସାବିତ୍ରୀ ବ୍ରତର ପୂଜା ଲକ୍ଷ୍ମୀ ନାରାୟଣ ପୂଜା ହେବାର କଥା। ଆଉ ସାବିତ୍ରୀ ବ୍ରତ ପୂଜା ତାର କାରଣ କାଣା କରୁଛନ୍, ସାବିତ୍ରୀ ତାର ମା ବୁଆ ନିସନ୍ତାନୀ ଥିଲେ। ଆର୍ ଶୁଣୁ ସେମାନେ ସାବିତ୍ରୀ ଯଜ୍ଞ କରିକରି 18 ଦିନ ଯେତେବେଳେ ଯଜ୍ଞ କଲେ ସାବିତ୍ରୀକେ ପାଇଥିଲେ। ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀକେ ଯଜ୍ଞ କଲେ ଯେତେବେଳେ ସେ ଅନୁସାରେ ସାବିତ୍ରୀ ଜନ୍ମ ହେଇଥିଲେ। ତାହେଲେ ସାବିତ୍ରୀ ପୂଜା ବୋଲିକି ଲୋକେ କହେସନ୍। ଯେତେବେଳେ ସାବିତ୍ରୀ ଜନ୍ମ ହେଲା, ତାର ଦିନ ଯେତେବେଳେ ଯୌବନ ଅବସ୍ଥା ଆସିଗଲା, ଦିନେ ତାର ସଖୀ ପରିବାର ସହ ପୁଷ୍ପ ବଗିଚାକୁ ବୁଲି ଯାଇଥିଲା। ସେନ ଋଷି ଆଶ୍ରମରେ ଯେନ୍ ସତ୍ୟବାନ ଥିଲେ ଆର୍ ସେନ ବୁଲୁଥିଲେ, ଦେଖିପାରିଲା ଯେତେବେଳେ ସାବିତ୍ରୀ ସେନ ଦେଖିକି ତାଙ୍କର ମନ ମିଳନ ହେଇକି ସେ ବରୁଣ ମାଲାଟା ସେନ ଦେଇଦେଇଥିଲା। ଆର୍ ପତି ରୂପେ ସେ ବରଣ କରିକିରି ତାର ମନେ ମନେ ପଲେଇ ଆଇଲା। ଘରକେ ପଲେଇ ଆଇଲା ପରେ ତେରୁ ସାବିତ୍ରୀ ତାର ମା ବାପା ବୋଇଲେ, ଝିଅର ତ ଦିନ ଆମେ ଯୌବନ ଅବସ୍ଥା ହେଇଗଲା, ତାହାକେ ସ୍ୱୟଂବର କରବାର୍ ଲାଗି ଆମେ ଯୋଜନା କରୁ, ବିହା କର୍ମା ବୋଇଲେ। ଇ କଥା ଯେତେବେଳେ ଜାଣିଲେ ନାରଦ ମହର୍ଷି ଆସିଲେ, କହିଲେ ରାୟା ସ୍ୱୟଂବର କରବ? ହଁ, ତାହେଲେ ତୁମର ଝିଅକୁ ଟିକେ ଡାକ, ପହଲା ପଚର କାହା ବୋଲଛେ। ତେରୁ ସାବିତ୍ରୀ ଯେତେବେଳେ ଡାକିଲେ, ବାପା ନାଇଁ ମୋର ସ୍ୱୟଂବର ନାଇଁ, ମୁଇଁ ଋଷି ଆଶ୍ରମରେ ଗୋଟେ ପିଲାଟିକେ ବରଣ କରିଛେ ପତି ରୂପରେ, ଆଉ ମୋର ଅନ୍ୟ ପତି ଗ୍ରହଣ କରବାର ନାହିଁ। ତେରୁ ନାରଦ ମହର୍ଷି ବୋଇଲେ, ନନୀ ଯାହାକେ ତୁଇ ବରଣ କରିଛୁ ଅବଶ୍ୟ ରାୟା ପୁତ୍ର ଏ, ତାହାକେ ବିତଡ଼ିତ କରିଦେଇଛନ୍, ସେ ଆସିକି ଋଷି ଆଶ୍ରମରେ ରହୁଛନ୍, ରଜାର ପୁଅ ହେଲେ ବି ସେ ବହୁତ ଅସୁବିଧାରେ ଅଛନ୍, ଆଉ ତାର ପରମାୟୁଟା ଆଉ ବର୍ଷେ ଅଛି, ତୁଇ ତାହାକେ ବିହା ନି ହ। ତାରପରେ ସାବିତ୍ରୀ ସେନୁ ବୋଇଲେ, ନାଇଁ ବାପା, ମୁଇଁ ଗୋଟେ ପତି ବରଣ କରିଛେ, ସେ ଏକ ପତି ମୋର ଏନ, ମୁଇଁ ମୋର ସତୀତ୍ୱରେ କଲଙ୍କ ଲଗାବାର ନାଇନ, ହେ ବରଣ କରିଦେଲା ମାତ୍ରକ ମୋର ସେ ସ୍ୱାମୀ ହେଇଗଲେ, ମରିମି ପଛେ ଅନ୍ୟ ଲୋକର ହାତ ମନି ଧର, ମୋର ସେ ସତ୍ୟବାନ ମୋର ପତି ହେଇବେ। ଏତେ ଯେତେବେଳେ କହିଲା, ତାରପରେ ସତ୍ୟବାନ ଡାକିକିରି ବିହା ଦେଲେ। ଆଉ ସେଦିନ ସେ ଲକ୍ଷ୍ୟ କରୁଥାଏ ଯେ କେବେ ମୋର ସ୍ୱାମୀଙ୍କର ମୃତ୍ୟୁ ହେବା। ବର୍ଷେ ପରେ ଏନ୍ତା ଅମାବାସ୍ୟା ଲକ୍ଷ୍ୟ କରି କରି ସେ ଆଗର ଦିନ ଲକ୍ଷ୍ମୀ ନାରାୟଣ ସେ ପୂଜା କରି କରି ଅରୁଆ ଅନ୍ନ ଖାଇକିରି ସେ ଆଗରୁ ଚେତିକିରି ଥାଉନ୍। ଆଉ ତାର ଯେନ୍ ଦିନ ଅମାବାସ୍ୟା ପଡ଼ିଲା, ପୂଜା ଯେନ୍ ଦିନ ହେଇଗଲା, ଆଗର ଦିନ ଗୋଟେ ପୂଜା ଆରମ୍ଭ କରିକିରି ଭଗବାନକେ ତାର ସୃଷ୍ଟି କରିକିରି ଅଛେ। ସେଦିନ ଯେତେବେଳେ ସାବିତ୍ରୀ ଯେତେବେଳେ ଜଙ୍ଗଲକେ, ସତ୍ୟବାନ ଯେତେବେଳେ ବାହାରିଲେ ଜଙ୍ଗଲକେ, ସ୍ୱାମୀ ମୁଁ ବି ସଙ୍ଗେ ଯିମି। ନାଇଁ କା ତୁ ନି ଯା, କଣ୍ଟା ଝଟା ଅନେକ ଖରାପ ଜିନିଷ ହେ, ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ଅଛନ୍, ନି ଯା। ସାବିତ୍ରୀ ନି ମାନିଲେ, ନାଇଁ ସ୍ୱାମୀ ମୁଁ ଯିବି ଜଙ୍ଗଲ ଟିକେ ତୁମର ସଙ୍ଗେ ଦେଖବାର ଅଛି। ତାର ମନେ ମନେ ସବୁବେଳେ ଚିନ୍ତା କରୁଛି, ସ୍ୱାମୀ ମୋର ତାଙ୍କର ଦିନ ଲାଷ୍ଟ ଅଛି, ସଙ୍ଗେ ମୁଇଁ ଥିମି, କାହିଁ ଛାଡ଼େନି ବୋଲି ସେ ସେନ୍ତା ବିଚାର କରୁଛି। ଆର୍ ଯାଇକିରି ସେନ ସଙ୍ଗରେ ହେଲା, ସେ ଗଛ ଚଢ଼ିକି ଗଛକେ ଚଢ଼ିଥିଲା ଆର୍ ଫେଁ ଫେଁ କଲା ପଡ଼ିକିରି ସେନ ଯମ ଦ୍ୱାରୁ ଫେରେଇଥିଲା। ଏଇଟା ଫେରାବାର କାରଣଟା ଯେନ୍ ସତ୍ୟବାନ ପୂର୍ବ ଜନ୍ମରେ ଯେନ୍ ତପସ୍ୟା କରୁଥିଲେ, ଆର୍ ସେନ ଶିବ ପାର୍ବତୀ ତାଙ୍କର ନିକେ ଆସିଥିଲେ, ପାର୍ବତୀକେ ଦର୍ଶନ ନି କଲା, ଶିବକେ ଦର୍ଶନ କଲା। ସେ ମୁଁ ଅମର ବର ପାଇବି ବୋଲିକି ସେ ତପସ୍ୟା କରିଥିଲା ଶିବକେ। ସେନୁ ପାର୍ବତୀ ଯେତେବେଳେ ଦର୍ଶନ ନି କଲା, ପାର୍ବତୀ ବୋଇଲେ ମୋତେ କେନ୍ତା ଦର୍ଶନ ନି କଲୁ, ତୋତେ ବିଂଶ ବର୍ଷ ମୃତ୍ୟୁ ବୋଲି ଶାପ ଦେଇଦେଲେ। ତେରୁ କେନ୍ତା ମା ମୋତେ ଏନ୍ତା କହିଲ, ମୁଇଁ ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛେ ବୋଇଲେ ସ୍ତ୍ରୀକେ ମୁଇଁ ଦେଖା ବୋଲିକି ଏଇଟା ମୁଇଁ ବ୍ରହ୍ମଯୋଗ ସାଧନ କରୁଛେ ବୋଇଲେ। ନାଇଁ ବାବୁ, ତୁଇ ତ ସ୍ତ୍ରୀ ଜାତି ତ ଜଗିନୀ ଜନନୀ ଭଗିନୀ ଜାୟା ତିନି ପ୍ରକାର ଦେଖସନ୍, ମୋତେ ତ ମାର ପ୍ରତି ଦେଖିଥିତୁ ତୋର ବ୍ରହ୍ମଚର୍ଯ୍ୟ ଖରାପ ନି ହେଇଥିତା, ତୁଇ କାହିଁକି ନି ଗର୍ବ କଲୁ ବୋଇଲେ ତୋର ବିଂଶ ବର୍ଷ ମୃତ୍ୟୁ ବୋଲି ଶାପ ଦେଇଦେଲେ। ତେହେରୁ ଯେତେବେଳେ ତାର ମୋର ମୁକ୍ତିଟା ମୋର ତ ଶାପଟା ତୁମେ ଫେରସ୍ତ କର ମା, କିଛି ମୋତେ ମୁକ୍ତି ଦିଅ। ଯେତେବେଳେ କହିଲା, ନାଇଁ ବାବୁ, ଏଇ ଜନ୍ମ ନି ହେବେ, ଶାପ ଦେଲେ ଏଇଟା ବାସ ବିଂଶ ବର୍ଷ ମୃତ୍ୟୁ ମରବୁ। ମୁଇଁ ଲକ୍ଷ୍ମୀ ତାରପରେ ସାବିତ୍ରୀ ଆର୍ ପାର୍ବତୀ ତିନିଙ୍କର ଅଂଶ ନେଇକରି ସାବିତ୍ରୀ ଜନ୍ମ ନେଇଥିବେ, ଆର୍ ସେନ ତାହାକେ ସାହାଯ୍ୟ ଦମୁ, ଯମନୁ ସେ ଫେରେଇ ପାରବା ବୋଲିକି ସେନ ପୂର୍ବରୁ ଯେନ୍ ଶାପ ପାଇଥିଲା ବୋଲିକରି ସେହି ସତ୍ୟବାନକେ ସାବିତ୍ରୀ ବଞ୍ଚେଇ ପାରଲା। ଆଉ ସାବିତ୍ରୀ ପୂଜା କାରଣ କରବାରଟା ଏଇଟା ଭଗବାନଙ୍କ ପ୍ରତି ପୂଜା ମନ ରଖବାର କଥା। ତାରପରେ ଯଦି ଯେ ପୂଜା କରିଗଲା ସେନିକେ ମୋର ଏନ୍ତା ଅମକା ଡ୍ରେସ୍ ନି ହେଲା, ଶାଢ଼ୀ ନି ହେଲା, ଅନେକ ଜିନିଷ ମନରେ ତା ଘୃଣା ରଖବାରଟା ଠିକ୍ ନାଇଁ। ସେ ତାର ସ୍ୱାମୀ ତାର ଯେନ୍ ପକ୍ଷେ ତାର ଶକ୍ତି ଅନୁସାରେ ଯାହା କରିଦେଇଛନ୍ ସେତିକି ଶାନ୍ତି ରହିବାର କଥା। ତାରପରେ ଡ୍ରେସ୍ ଦେଖାବାରଟା ଠିକ୍ ନାଇଁ। ସେ ଭଗବାନଙ୍କ ପ୍ରତି ଭକ୍ତି ରଖିକରି ସେନ ଭଗବାନଙ୍କୁ ସମର୍ପଣ କରେ, ହେ ପ୍ରଭୁ ମୋର ସ୍ୱାମୀକେ ତୁମର ଛାୟା ତଲେ ରଖ, ମୋର ଉପରେ ତୁମର ଛାୟା ତଲେ ରଖ ବୋଲିକି ସେ ଆଶୀର୍ବାଦ ଭଗବାନଙ୍କ ଆଣିବାର କଥା। ଆଉର୍ ଭଗବାନକେ ଯେନ୍ ମନ ଲଗେଇକରି ମୁଡ଼ିଆ ମାରବା କି ତାର ଧ୍ୟାନ କରବା, ତାର ଧୂଳି ରେଣୁ ତାର କପାଲ ଥି ଲାଗବାର କଥା। ତେନେ ଯେତେ ମାଟିର ବିନ୍ଦୁ ଆମର କପାଳରେ ଲାଗିଥିବା ସେତେ ଦିନରେ ଆମର ଦୁଃଖ ଦୂର ହେବା ବୋଲିକିରି ଗୀତା ଆମକୁ ବତାଉଛି। ଆମେ ଭଗବାନକେ ଯଦି ଯେକୌଣସି ପୂଜା ପର୍ବ କର୍ମା, ଆମେ ମୁଡ଼ିଆ ମାରମା, ମୁଡ଼ ତଲେ ଥୁଇ ନାଇଁ ହେବାର୍ ତକ୍ ଭଗବାନ ଶାନ୍ତି ନାଇଁ ହନ୍, କିଛି ଆମର ଫଲାଫଲ ବି ନି ମିଲେ। ଦରପଚିଆ ହେଇଗଲା, ତାର ମାନେ ସେଟା ମନ ଶାନ୍ତି ନାଇଁନ ଆମର, ଭଗବାନଙ୍କ ପ୍ରତି ଆମର ଶାନ୍ତି ନାଇଁନ, ପୂଜାର ଆମର ସଫଳ ନି ମିଲେ। ସାବିତ୍ରୀ ବ୍ରତର ଲାଇନଟା ଏଇଟା।